ନମସ୍କାର, ମୁଁ ବନ୍ଦିତା। ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିଚାଲିଛି ଏବଂ ଭୟଙ୍କର ରୂପ ମଧ୍ୟ ଦିନକୁ ଦିନ ସାମ୍ନାକୁ ଆସୁଛି କରୋନା ସଂକ୍ରମିତଙ୍କର। ଅନ୍ୟପଟରେ ଗୋଟିଏ ପଟରେ ସଂକ୍ରମିତଙ୍କ ସଂଖ୍ୟା ଉପରେ ମଧ୍ୟ ରୋକ ଲାଗିପାରୁନାହିଁ, ଅନ୍ୟପଟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ବିଭିନ୍ନ ପ୍ରଶାସନ ପାଇଁ। ଏହାକୁ ରୋକିବା ପାଇଁ, ଏହି କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ବର୍ତ୍ତମାନ ଲକଡାଉନ, ସଟଡାଉନ ଭଳି ବିଭିନ୍ନ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା କମୁନାହିଁ। ଏବେ ଦେଖିବାକୁ ଗଲେ ଯଦି ବିଶେଷଜ୍ଞଙ୍କ ପରାମର୍ଶ ନିଆଯାଉଛି, ଯଦି ସାମାନ୍ୟ ଲକ୍ଷଣ ରହୁଛି, ଗୁରୁତର ନାହାନ୍ତି ରୋଗୀ, ସେ କ୍ଷେତ୍ରରେ କୁହାଯାଉଛି ଡାକ୍ତରଙ୍କ ତରଫରୁ ଏବଂ ବିଶେଷଜ୍ଞଙ୍କ ତରଫରୁ ହୋମ ଆଇସୋଲେସନରେ ରହିବା ପାଇଁ। ତେବେ କ'ଣ ଏଇ ହୋମ ଆଇସୋଲେସନ ଏବଂ ସେ ନେଇକି କ'ଣ ବ୍ୟବସ୍ଥା କରାଯାଇପାରିବ, ସେ କ୍ଷେତ୍ରରେ ରୋଗୀ କ'ଣ କରିବେ, କ'ଣ ଖାଦ୍ୟ ଖାଇବେ, ସେ ସବୁ ନେଇକି ଆଜି ଆମେ ଆଲୋଚନା କରିବା। ଆମର ଏ ବିଶେଷ ପ୍ରସ୍ତୁତି ଏଥିପାଇଁ କେବଳ ଲୋକମାନଙ୍କୁ ସତର୍କ କରିବା ପାଇଁ, ଦର୍ଶକମାନଙ୍କୁ ସତର୍କ ଏବଂ ଅଧିକ ଟିକେ ସଚେତନ କରିବା ପାଇଁ ଏବଂ ସେମାନଙ୍କ ମନରେ ଯେଉଁ ଛୋଟ ଛୋଟ ପ୍ରଶ୍ନ ଉଠୁଛି କରୋନା ସମ୍ବନ୍ଧିତ, ସେ ସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଆମର କରୋନା ଉପଚାରରେ। ଆଜିର କରୋନା ଉପଚାରରେ ଦେଖିବା ହୋମ ଆଇସୋଲେସନ। ସାଧାରଣତଃ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ କି ଯେଉଁ କରୋନା ସମ୍ବନ୍ଧିତ ପ୍ରଶ୍ନ ଯେତେବେଳେ ପଚରାଯାଉଛି ବିଶେଷଜ୍ଞମାନଙ୍କୁ, ସେତେବେଳେ ହୋମ ଆଇସୋଲେସନର ପ୍ରଶ୍ନ ଉଠୁଛି। କ'ଣ ଏଇ ହୋମ ଆଇସୋଲେସନ, କେଉଁମାନେ ହୋମ ଆଇସୋଲେସନରେ ରହିବା ଆବଶ୍ୟକତା ରହିଛି, ସେ କ୍ଷେତ୍ରରେ କ'ଣ ସେମାନଙ୍କର ଖାଦ୍ୟପେୟ ରହିବ ଏବଂ ସାଧାରଣ ଘରର ଅନ୍ୟ ପରିବାର ସଦସ୍ୟମାନେ କିପରି ସେମାନଙ୍କଠାରୁ ଦୂରତା ବଜାୟ ରଖିବେ ଏବଂ ସେ ସମୟରେ କ'ଣ ବ୍ୟବସ୍ଥା ସବୁ କରିବା ଉଚିତ, କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବେ, ସେ ସବୁ ନେଇକି ଆଜିର ହୋମ ଆଇସୋଲେସନ ନେଇକି ଆମେ ଆଲୋଚନା କରିବା। ଏବଂ ଏ ସମ୍ବନ୍ଧିତ ପ୍ରଶ୍ନର ସବୁ ପ୍ରଶ୍ନ ଯାହା ଆପଣଙ୍କ ମନରେ ଆସୁଛି, ସେ ସବୁ ପ୍ରଶ୍ନର ଉତ୍ତର ଖୋଜିବା। ଆମ ସହିତ ବିଶେଷଜ୍ଞମାନେ ମଧ୍ୟ ରହିବେ, ବିଶେଷଜ୍ଞ ମଧ୍ୟ ରହିବେ ଏବଂ କେତେବେଳେ ଡାକ୍ତରଙ୍କ ଏ ସମୟରେ ପରାମର୍ଶ ନେବା ଉଚିତ, ସେ ସମୟରେ ରୋଗୀର ଖାଦ୍ୟପେୟ କ'ଣ ହେବା ଉଚିତ, ସେ ସମୟରେ ବିଶେଷ ବ୍ୟବସ୍ଥା କ'ଣ କରିବା ଉଚିତ, ଯାହାକି ହୋମ ଆଇସୋଲେସନରେ ରହିବା ପରେ ଜଣେ ସୁସ୍ଥ ହୋଇପାରିବ। ଏବଂ ବିଶେଷ କରି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ କି କେଉଁମାନେ ହୋମ ଆଇସୋଲେସନ ରହିବେ, ସେ କେଉଁ କେଉଁ ଲକ୍ଷଣ ସେମାନଙ୍କ ମଧ୍ୟରେ ଦେଖାଦେଲେ ହୋମ ଆଇସୋଲେସନରେ ରହିବେ ଏବଂ ସେଇ ସେଇ ଲକ୍ଷଣର ଉପଚାର କେମିତି ସେମାନେ କରିପାରିବେ। କୌଣସି ଦେଶୀ ପଦ୍ଧତି ଅଛି ନା କେବଳ ଡାକ୍ତରଙ୍କ ପରାମର୍ଶ ହିଁ ସେହି ସମୟରେ ଲୋଡ଼ା ଯାଇପାରିବ, କିମ୍ବା ଅନ୍ୟ କାହା ସଂସ୍ପର୍ଶରେ ନ ଆସି କେମିତି ନିଜର ଉପଚାର ନିଜେ କରିପାରିବେ, ଏସବୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ। ଯେହେତୁ କରୋନାକୁ ଗୋଟିଏ ବର୍ଷ ଆମେ ଦେଖି ସାରିଛେ, ଗୋଟିଏ ବର୍ଷ ଯେଉଁ ରୂପ ଥିଲା, ବର୍ତ୍ତମାନ ବର୍ଷରେ 2021ରେ ତାର ରୂପ ପରିବର୍ତ୍ତନ ହୋଇଛି ଏବଂ ଦ୍ୱିତୀୟ ଲହର ବିଶେଷ କରି ସାଂଘାତିକ ରୂପ ତାର ଦେଖାଇଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ଉପରେ ରୋକ ଲାଗିପାରୁନି, ଅନ୍ୟପଟରେ ମୃତ୍ୟୁ ସଂଖ୍ୟା ଉପରେ ମଧ୍ୟ ଅଙ୍କୁଶ ଲଗାଯାଇ ପାରୁନାହିଁ। କିନ୍ତୁ କରୋନାର ଚେନ୍ ବ୍ରେକ୍ କରିବା ପାଇଁ ପ୍ରଶାସନ ବର୍ତ୍ତମାନ ବିଶେଷ ତତ୍ପରତା ଗ୍ରହଣ କରିଛି, ବିଶେଷ ସଚେତନତା ସମସ୍ତଙ୍କୁ ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଉଛି, ସେ ନେଇକି ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ। ଅନ୍ୟପଟରେ ଯଦି ହୋମ ଆଇସୋଲେସନ କଥା କହିବା, ହୋମ ଆଇସୋଲେସନରେ କେଉଁମାନେ ରହିପାରିବେ ଏବଂ ସେହି ସମୟରେ ସେମାନେ ଡାକ୍ତରଙ୍କର କେମିତି ପରାମର୍ଶ ନେବେ, ସେହି ସମୟରେ ସେମାନଙ୍କର ଖାଦ୍ୟପେୟ କ'ଣ ରହିବା ଉଚିତ, ସେମାନେ ଅନ୍ୟ ପରିବାର ସଦସ୍ୟଙ୍କ ସହ କେମିତି କ'ଣ ଦୂରତା ବଜାୟ ରଖିବେ, ସେ ସବୁ ନେଇକି ପରାମର୍ଶ ଦେବା ପାଇଁ ମୋ ସହିତ ବର୍ତ୍ତମାନ ଅତିଥି ଅଛନ୍ତି, ଡାକ୍ତର ଭରତ ପାଣିଗ୍ରାହୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଡାକ୍ତର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ ହୋମ ଆଇସୋଲେସନ କଥା ଆଜି ଆମେ ଆଲୋଚନା କରୁଛେ ଆମର ଏଇ କରୋନା ଉପଚାରରେ, ଟିକେ ସେ ନେଇକି ପ୍ରଥମେ ଦର୍ଶକଙ୍କୁ କହିବେ।
ହଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଯଦି ଆପଣମାନଙ୍କୁ କହିବି, ବର୍ତ୍ତମାନ ଯେଉଁ ଆମର କୋଭିଡ଼ ଦ୍ୱିତୀୟ ୱେଭ୍ ଚାଲିଛି, ଏଇଥିରେ 81ରୁ 85% ଲୋକ ମାଇଲ୍ଡ କୋଭିଡ଼ରେ ଆଟାକ୍ ହେଉଛନ୍ତି ଏବଂ ଏଇ ଯେଉଁ 81 to 85% mild COVID attack ହେଉଛନ୍ତି, ଏମାନେ ହୋମ୍ ଆଇସୋଲେସନରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ତେଣୁ ଆମେ ଆଜି ଡିସ୍କସ୍ କରିବା ଯେ ଏ ହୋମ୍ ଆଇସୋଲେସନ୍ କ'ଣ ଏବଂ ଏ ହୋମ୍ ଆଇସୋଲେସନରେ ଆମେ କ'ଣ କ'ଣ।
ବିଲକୁଲ, ସେ ସବୁ ନେଇକି ଆଜି ଆମେ ଆଲୋଚନା କରିବା କି କେଉଁମାନେ ହୋମ ଆଇସୋଲେସନ ରହିବେ, ସେମାନଙ୍କର ସେଇ ସମ୍ପର୍କରେ କେମିତି ଜ୍ଞାନ ରହିବା ଆବଶ୍ୟକତା ରହିଛି ଏବଂ ରୋଗୀ ଯେତିକି ସତର୍କ ରହିବେ, ପରିବାର ଲୋକଙ୍କ ମଧ୍ୟ ସେତିକି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ସେ ସମୟରେ କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ, ଅକ୍ସିଜେନ ଲେଭେଲ କଥା ଯେତେବେଳେ କୁହାଯାଉଛି ରୋଗୀମାନଙ୍କୁ, ସେମାନେ କେମିତି ନିଜେ ନିଜର ଅକ୍ସିଜେନ ଲେଭେଲ ଚେକ୍ କରିପାରିବେ ଏବଂ ଯଦି ସେଥିରେ ଉପର ନିଚେ କିଛି ହେଉଛି କିମ୍ବା ଯଦି ସେଥିରେ ସାଚୁରେସନ ଦେଖିବାକୁ ମିଳୁଛି ସେମାନଙ୍କୁ, ତାହେଲେ ପରବର୍ତ୍ତୀ ସମୟରେ ସେମାନଙ୍କର ପଦକ୍ଷେପ କ'ଣ ରହିବ, ପ୍ରାଥମିକ ପଦକ୍ଷେପ ସେମାନେ କ'ଣ ନେବେ, ସେ ସବୁ ନେଇକି ସେମାନଙ୍କୁ ଅବଗତ କରାଯିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଟିକେ ଟିକେ ଦ୍ୱନ୍ଦ୍ୱ ରହିଛି କରୋନା ସମ୍ବନ୍ଧିତ, ସେ ସବୁ ଦ୍ୱନ୍ଦ୍ୱକୁ କ୍ଲିୟର କରିବା ପାଇଁ, ସେ ସବୁ ଦ୍ୱନ୍ଦ୍ୱକୁ ସମସ୍ୟା, ଦ୍ୱନ୍ଦ୍ୱ ରୂପୀ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ସିଧାସଳଖ କଲ୍ କରିପାରିବେ। ଯଦି ସେମିତି କିଛି ମନରେ ପ୍ରଶ୍ନ ଆପଣଙ୍କର ଆସୁଛି ଆଉ ହୋମ ଆଇସୋଲେସନ ସମ୍ପର୍କିତ, ତାହେଲେ ଆପଣ ସିଧାସଳଖ କଲ୍ କରିପାରିବେ। ଆମ ବିଶେଷଜ୍ଞ ସେ ନେଇକି ଆପଣଙ୍କୁ ଉତ୍ତର ମଧ୍ୟ ଦେବେ ଏବଂ କରୋନା ଉପଚାରରେ ହୋମ ଆଇସୋଲେସନର ଗୁରୁତ୍ୱ କେତେ ସେ ନେଇକି ମଧ୍ୟ ଆପଣଙ୍କୁ ବୁଝାଇ ଦେବେ ଏବଂ କେଉଁମାନେ ହୋମ ଆଇସୋଲେସନରେ ରହିପାରିବେ, କେଉଁମାନେ ହୋମ ଆଇସୋଲେସନରେ ରହିପାରିବେ ନାହିଁ କିମ୍ବା କେତେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ, ସେହି ସମୟରେ ରୋଗୀର ଖାଦ୍ୟପେୟ କ'ଣ ରହିବ, ରୋଗୀ କେଉଁ କେଉଁ ଦିଗ ପ୍ରତି ବିଶେଷ ଦୃଷ୍ଟି ଦେବା ଆବଶ୍ୟକ ଏବଂ ନିଜେ ସତର୍କ ରହିବା ସହ ପରିବାର ଲୋକମାନେ କେତେ ସତର୍କ ରହିବା ଆବଶ୍ୟକ, କେତେ ଦୂରତା ବଜାୟ ରଖିବା ଉଚିତ ଏବଂ ସେ ସମୟରେ ନିଜର ଯତ୍ନ ବିଶେଷ କରି କିପରି ନେବେ। ଯେଉଁମାନେ ବାହାରୁ ଯାଉଛନ୍ତି ଘରକୁ, ଘରର ଯେକୌଣସି ମେମ୍ବର ଯଦି ବାହାରକୁ ଯାଉଛନ୍ତି କାମ କରିବାକୁ କିମ୍ବା ଘରର କୌଣସି ବି ଜିନିଷ ଆଣିବାକୁ, ସେ ସମୟରେ ସେମାନେ ଘରକୁ ଏଣ୍ଟ୍ରି କଲେ ପରେ ଯେଉଁମାନେ ହୋମ ଆଇସୋଲେସନରେ ରହିଥିବେ, ଯେଉଁ ରୋଗୀମାନେ, ସେମାନଙ୍କ ସଂସ୍ପର୍ଶରେ ଆସିବା କଥା ନୁହେଁ। ତ ସେସବୁ ଯେଉଁ ସବୁ ଛୋଟ ଛୋଟ ଦ୍ୱନ୍ଦ୍ୱ ରହିଛି, ସେ ସବୁ ଦ୍ୱନ୍ଦ୍ୱକୁ କ୍ଲିୟର କରାଯିବାର ଆବଶ୍ୟକତା ରହିଛି। ସେ ସବୁ ନେଇ ସ୍ପଷ୍ଟ ଚିନ୍ତା ସେମାନଙ୍କ ମନରେ ଆସିବାର ଆବଶ୍ୟକତା ରହିଛି ଏବଂ ଏ ନେଇକି ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଆସୁଛି, ଆପଣ ସିଧାସଳଖ କଲ୍ କରିପାରିବେ। ଆମ ସହିତ ବରିଷ୍ଠ ଚିକିତ୍ସକ ଡାକ୍ତର ଭରତ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି। ଡାକ୍ତର ପାଣିଗ୍ରାହୀ, ପୁଣି ଥରେ ଟିକେ ଜାଣିବାକୁ ଚାହିଁବୁ, ହୋମ ଆଇସୋଲେସନ ସମ୍ବନ୍ଧିତ ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ କି କେଉଁମାନେ ହୋମ ଆଇସୋଲେସନରେ ରହିପାରିବେ, ପ୍ରଥମେ ସେ ନେଇ ଟିକେ କହିବେ।
ଦେଖନ୍ତୁ, ହୋମ ଆଇସୋଲେସନରେ ଆମର ଦୁଇ ତିନିଟା ଜିନିଷ ମୁଁ ଆପଣଙ୍କୁ କହିବି। ନମ୍ବର 1 ହେଲା, ଗୋଟେ ହେଲା ଯେଉଁମାନେ କୋଭିଡ଼ ପଜିଟିଭ୍ ଥିବେ ଏବଂ କୋଭିଡ଼-19 ପଜିଟିଭ୍ ଥିବେ ବା RTPCR ହଉ ବା ଆଣ୍ଟିଜେନ୍ ହଉ, ଯେଉଁ ଟେଷ୍ଟରେ ମଧ୍ୟ ସେମାନେ ପଜିଟିଭ୍ ଥିବେ, ଇଏ ହେଲା 1 ନମ୍ବର। 2 ନମ୍ବର ହେଲା ଯେଉଁ ପେସେଣ୍ଟ ମାନେ ଦୁଇ ପ୍ରକାର ଅଛି, ଗୋଟେ ହେଲା ଏସିମ୍ପଟୋମେଟିକ୍ ପେସେଣ୍ଟ, ଯାହାର ଲକ୍ଷଣ ନଥିବ, ଆଉ ଗୋଟେ ଯାହାର ଲକ୍ଷଣ ଥିବ, କିନ୍ତୁ ଲକ୍ଷଣ ଆମର ଯେଉଁ କାଟାଗୋରୀ କରାହେଇଛି ମାଇଲ୍ଡ, ମଡରେଟ୍, ସିଭିୟର କରାହେଇଛି, ସେମାନେ ମାଇଲ୍ଡ କାଟାଗୋରୀରେ ଥିବେ। ଏବଂ ଏଇ ଦୁଇ ପ୍ରକାର ଲୋକ ନମ୍ବର 1 ନିଶ୍ଚୟ କୋଭିଡ଼-19 ପଜିଟିଭ୍ ହେଇଥିବେ, ନମ୍ବର 2 ସେମାନେ ଆଇଦର ଏସିମ୍ପଟୋମେଟିକ୍ ହେଇଥିବେ କିମ୍ବା ମାଇଲ୍ଡ କାଟାଗୋରୀରେ ଥିବେ। ତେଣୁ ଏଇମାନଙ୍କୁ ହୋମ ଆଇସୋଲେସନ ରହିବା ପାଇଁ ଆମେ ସାଧାରଣତଃ ଆଡ଼ଭାଇସ୍ କରୁ ଏବଂ ଏମାନଙ୍କର ସଂଖ୍ୟା 81ରୁ 85% ଭିତରେ ରହେ।
ଆଚ୍ଛା ସାର୍, ଆଉ ଗୋଟେ କଥା ମନରେ ପ୍ରଶ୍ନ ଆସୁଛି, ଯେଉଁ କଥା ଆପଣ ପ୍ରଥମ ପଏଣ୍ଟରେ କହିଲେ କି କରୋନା ପଜିଟିଭ ହେବା ନିହାତି ଆବଶ୍ୟକ, କିନ୍ତୁ ଆମେ ପ୍ରାୟ ବିଶେଷଜ୍ଞଙ୍କ ପରାମର୍ଶ ପ୍ରଥମେ ଯେତେବେଳେ ନେଇଥିଲୁ ସେତେବେଳେ କୁହାଯାଉଥିଲା କି ଥଣ୍ଡା ଜନିତ ଯଦି କିଛି ବି ସମସ୍ୟା ରହୁଛି କିମ୍ବା କୌଣସି ବି ଛୋଟ ଛୋଟ ଲକ୍ଷଣ ଦେଖାଯାଉଛି, ଜ୍ୱର ରହୁଛି କିମ୍ବା ଥଣ୍ଡା କାଶ ରହୁଛି, ସେ ସମୟରେ ହୋମ ଆଇସୋଲେସନ ନିଜେ ନିଜକୁ କରେଇ ଦେବାଟା ହିଁ ବେଟର ରହିଥାଏ ପରବର୍ତ୍ତୀ କୌଣସି ଭୟକୁ ନଜରରେ ରଖି। ଆପଣ କେତେ ଏକମତ ଏଥିରେ?
ହଁ, ଦେଖନ୍ତୁ, କଥା ହେଉଛି ଆମର ବର୍ତ୍ତମାନ ଟାଇମରେ କୋଭିଡ଼, ଯେହେତୁ ଏଇଟା ଗୋଟେ କୋଭିଡ଼ ମହାମାରୀ ଚାଲିଛି, ତେଣୁ ଯେକୌଣସି ଲୋକ ଥଣ୍ଡା, ଜ୍ୱର, କାଶ ହେଲେ ଆମେ ତାକୁ ନିଶ୍ଚୟ ସସ୍ପେକ୍ଟ କରିବା ଉଚିତ। ତେଣୁ ସସ୍ପେକ୍ଟ କରିବା ଏବଂ ନିଶ୍ଚୟ ସସ୍ପେକ୍ଟ କଲା ମାନେ ଆମେ ତାକୁ ହୋମ ଆଇସୋଲେସନ ରହିବା ନିଶ୍ଚୟ ଦରକାର। କାହିଁକି ନା ଆମେ କୋଭିଡ଼ ପରୀକ୍ଷା ପାଇଁ ଯେଉଁ ଟିକେ ସମୟ ଲାଗିବ, ତା ଭିତରେ ହୁଏତ ଇଏ ଅନ୍ୟମାନଙ୍କୁ ସଂକ୍ରମଣ କରିପାରେ। ତେଣୁ ତାକୁ ଆମେ କହୁ ଯେ ଆପଣ ନିଶ୍ଚୟ ଆଇସୋଲେସନ ରହନ୍ତୁ, ଅଲଗା ରହନ୍ତୁ ଏବଂ କୋଭିଡ଼ ପରୀକ୍ଷା କରାନ୍ତୁ। କିନ୍ତୁ ଆମର ହୋମ ଆଇସୋଲେସନ ଯେଉଁ ଯାହା ରିକମେଣ୍ଡେସନ ଗାଇଡ଼ଲାଇନରେ ଅଛି ଯେ ଆମକୁ ଜଣେ ପଜିଟିଭ ରହିଲେ, ପଜିଟିଭ ବାହାରିଲା ପରେ ଆମେ ତାକୁ ହୋମ ଆଇସୋଲେସନରେ ରହିବା ପାଇଁ କହିବା, କେତେ ଦିନ ରହିବ, କ'ଣ କରିବ, କ'ଣ ନ କରିବ, ଆମେ ତାକୁ କହିବା। ଜଣନ୍ତୁ ଥରେ ଆମେ ରିପିଟେଡ୍ ପଜିଟିଭ, ସେଇଟା ଗୋଟେ ପୁଣି ଅଲଗା ପାଠ ଡାଇଗ୍ନୋସିସ୍। ଯଦି ଆପଣ ଥରେ କଲେ ପଜିଟିଭ, ସେ ନେଗେଟିଭ ହେଲା ଏବଂ ତାକୁ ଆମେ ପୁଣି ଆଉ ଥରେ ପରୀକ୍ଷା କରିବା, ସୋ ସେଇଟା ଆଉ ଗୋଟେ ଅଲଗା ପାଠ। ଆମେ ବର୍ତ୍ତମାନ ଆସିବା ଯେ ହୋମ ଆଇସୋଲେସନ କାହାକୁ କରିବା, କେମିତି କରିବା। ତେଣୁ ହୋମ ଆଇସୋଲେସନରେ କରିବା ଯାହାର ପଜିଟିଭ ହେଇଥିବ ଏବଂ ସେ ଆଇଦର ଏସିମ୍ପଟୋମେଟିକ୍ ଥିବ, ଲକ୍ଷଣହୀନ ଥିବ, ବା ଲକ୍ଷଣ ଥିଲେ ସେ ମାଇଲ୍ଡ ଭେରାଇଟିରେ ଥିବ। ତେଣୁ ସେ ମାଇଲ୍ଡ କ'ଣ, ଏସିମ୍ପଟୋମେଟିକ୍ କ'ଣ, ସେ ବିଷୟରେ ବି ମୁଁ ଆଉଥରେ ଆପଣଙ୍କୁ କହିବାକୁ ଚାହୁଁଛି। ଧରନ୍ତୁ ଏସିମ୍ପଟୋମେଟିକ୍, ଲକ୍ଷଣ ନାହିଁ, ତାର ମାନେ ଜଣେ ଲୋକ ଧରନ୍ତୁ ଜଣଙ୍କର ବାପାକୁ କୋଭିଡ ପଜିଟିଭ ହେଇଛି, ତାଙ୍କ ପୁଅ ତାଙ୍କ ସ୍ତ୍ରୀ ତାଙ୍କର ସଂସ୍ପର୍ଶରେ ଆସିଛନ୍ତି, ତେଣୁ ସେମାନେ କ୍ଲୋଜ କଣ୍ଟାକ୍ଟ। ତେଣୁ ଆମେ ତାଙ୍କୁ ନିଶ୍ଚୟ ତାଙ୍କୁ ରଖିବା ଇଏଥିରେ କାଟାଗୋରୀରେ ଯେ ଏମାନଙ୍କର ପଜିଟିଭ ହେବାର ସମ୍ଭାବନା ବହୁତ ଅଛି। ତାଙ୍କର ଲକ୍ଷଣ ନଥିଲେ ବି ତାଙ୍କୁ ଆମେ ରଖିବା ଆଇସୋଲେସନରେ ଟିଲ୍ ତାଙ୍କର ଫିଫ୍ଥ ଡେରେ ତାଙ୍କୁ ପରୀକ୍ଷା କରିବା। ସେମାନେ ଯଦି ପଜିଟିଭ ବାହାରିଲେ, ପଜିଟିଭ ବାହାରିଲା ପରେ ବି ଯଦି ବି ଏସିମ୍ପଟୋମେଟିକ୍ ରହିଲେ, ଲକ୍ଷଣ ନାହିଁ, ତଥାପି ମଧ୍ୟ ଆମେ ତାକୁ ଆଇସୋଲେସନରେ ରଖିବା। ଇଏ ହେଲା ଗୋଟେ କାଟାଗୋରୀ। ଆଉ ଗୋଟେ କାଟାଗୋରୀ ହେଲା ଯେଉଁମାନଙ୍କର ଏଇ ଯେଉଁ ଧରନ୍ତୁ ଜ୍ୱର, କାଶ, ଛିଙ୍କ ହେଲା ଏବଂ ସେମାନେ ପରୀକ୍ଷା କଲେ, ପରୀକ୍ଷା କରିବାର ଜଣାପଡ଼ିଲା ଯେ ଏମାନଙ୍କର କୋଭିଡ ଅଛି, ତେଣୁ ତାଙ୍କୁ ଆମେ ଆଇସୋଲେସନ ରଖିବା ପାଇଁ କରିବା। ତେଣୁ ଏଇ ଯେଉଁ କଥା ହେଲେ, ଆମେ ଯେଉଁ କହିଲେ ମାଇଲ୍ଡ କାଟାଗୋରୀ, କେଉଁମାନେ ମାଇଲ୍ଡ କାଟାଗୋରୀ, ସେଇଟା ସମସ୍ତେ ଜାଣିବା ଦରକାର ଯେ ଇଏ ହୋମ ଆଇସୋଲେସନ ରହିବ କି ଡାକ୍ତରଖାନାକୁ ଯିବ। ତାହେଲେ ତେଣୁ ମାଇଲ୍ଡ କାଟାଗୋରୀ ହେଲା ଆମର ଯାହା ଡେସ୍କ୍ରାଇବ୍ କରାଯାଇଛି। ମାଇଲ୍ଡ କାଟାଗୋରୀରେ ଆମର ଆପଣ ସମସ୍ତେ ଜାଣିଛେ ଯେ ଲକ୍ଷଣ ଗୁଡ଼ାକ ହେଲା ଜ୍ୱର ହେବ, କାଶ ହେବ, ତଣ୍ଟି ବଥା ହେବ କି ନାକରୁ ପାଣି ବାହାରିବ କି ଦେହ ମୁଣ୍ଡ ବହୁତ ବଥା ହେବ, ହୁଏତ ସ୍ମେଲ୍ ଯାଇପାରେ, ଆପଣଙ୍କର ଯେଉଁଟାକ ସ୍ୱାଦ ବି ଯାଇପାରେ, କାହା କାହାକୁ ଡାଇରିଆ ବି ମଧ୍ୟ ହେଇପାରେ। ସୋ ଏଗୁଡ଼ାକ ହେଲା ଲକ୍ଷଣ। ତେଣୁ ଏଇ ଯେଉଁ ଲକ୍ଷଣ ଥାଇ ଯେଉଁମାନେ ରହୁଛନ୍ତି ଏବଂ ଯାହାର ବଡି ଟେମ୍ପରେଚର ବେଶୀ ହେଉନାହିଁ ଏବଂ ଯାହାର କାଶ ମଧ୍ୟ ବେଶୀ ନାହିଁ ଏବଂ ଯାହାର ଅକ୍ସିଜେନ୍ ସେଚୁରେସନ୍, ମେନଲି ଆମର ହେଲା ଅକ୍ସିଜେନ୍ ସେଚୁରେସନ୍, ଯେଉଁଟାକୁ ଆମେ SpO2 କହୁ, ପଲ୍ସ ଅକ୍ସିମିଟରରେ ଦେଖାଯାଏ, ସେଇଟା 94ରୁ ଉପରକୁ ସବୁବେଳେ ରହୁଛି ରୁମ୍ ମାନେ ଏୟାରରେ ଏବଂ ତାଙ୍କର ରେସ୍ପିରେଟରୀ ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ଅସୁବିଧା ହେଉନି, ତାଙ୍କର ଟିକେ ଚଲାବୁଲା କଲେ ମଧ୍ୟ ଏପଟ ସେପଟ ହେଲେ ତାଙ୍କର ଶ୍ୱାସକ୍ରିୟାରେ କୌଣସି ବାଧା ହେଉନି। ତେଣୁ ଏଇମାନଙ୍କୁ ଆମେ କହିବା ଏମାନେ ହେଲେ ମାଇଲ୍ଡ କାଟାଗୋରୀ। ତ ଏମାନେ ଘରେ ରହି ଚିକିତ୍ସା ହେବେ।
ନିଶ୍ଚିତ ଭାବରେ। ସାର୍, ଆଉ ଗୋଟେ ପ୍ରଶ୍ନ। ହୋମ ଆଇସୋଲେସନରେ କେମିତି ରହିବେ ଜଣେ ରୋଗୀ, କେମିତି କଣ ନିଜର ଯତ୍ନ ନେଇପାରିବେ ହୋମ ଆଇସୋଲେସନ ସମୟରେ ଏବଂ ସେ ସମୟରେ କଣ ସବୁ ପ୍ରିକସନ୍ସ ନେବାର ଆବଶ୍ୟକତା ଅଛି?
ଆଉ ଗୋଟେ କଥା କହିବି। ହଁ, ଦେଖନ୍ତୁ, ଆମେ ଥରେ ଯଦି ଡିସାଇଡ୍ କଲେ, କିଏ ଡିସାଇଡ୍ କରିବ ନା ଆପଣ ନିଶ୍ଚୟ ଆପଣଙ୍କର ମ୍ୟୁନିସିପାଲିଟି କି ଆପଣ ଡିଷ୍ଟ୍ରିକ୍ଟ ହେଡ୍ ଥିଲେ ଡିଷ୍ଟ୍ରିକ୍ଟ ଅଥରିଟି କି ଆପଣ ଲୋକାଲ ଅଥରିଟି କି ଜଣେଇବେ। ସେମାନେ ତ ଆପଣଙ୍କୁ ଆଡ଼ଭାଇସ୍ ଦେବେ, ଆପଣ ଏ ଜିନିଷ ହେଇଛି, ଆପଣ ହୋମ ଆଇସୋଲେସନ୍ ରହନ୍ତୁ। ଏବଂ ଆମର ମଧ୍ୟ ଆଜିକାଲି ବହୁତ ଟେଲିକମ୍ୟୁନିକେସନ ସୁବିଧା ହେଇଛି, ଯେଉଁଟା ଧରନ୍ତୁ ଆମର ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ଅଛି, ଏମ୍ସରେ ଅଛି। ସୋ ଆପଣଙ୍କର ବିଭିନ୍ନ ଫିଜିସିଆନ ମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ ବା ଆପଣଙ୍କର ନିଜର ଟ୍ରିଟିଂ ଫିଜିସିଆନ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ସୋ ଡିସାଇଡ୍ କଲେ ହୋମ ଆଇସୋଲେସନ୍। ହୋମ ଆଇସୋଲେସନ୍ ଥରେ ଡିସାଇଡ୍ କଲେ, ତାର ଯାହାକୁ ହୋମ ଆଇସୋଲେସନ୍ କରିବା ତାର ପ୍ରପର ସୁବିଧା ଥିବା ଦରକାର ଘରେ। ଯଦି ଆପଣ ଗୋଟିଏ ରୁମ୍ରେ ଚାରି ପାଞ୍ଚ ଜଣ ରହୁଛନ୍ତି, ସେଠି ତ ହୋମ ଆଇସୋଲେସନ୍ ଆପଣ କରିପାରିବେନି। ତେଣୁ ହୋମ ଆଇସୋଲେସନର ସୁବିଧା ନିହାତି ଥିବା ଦରକାର ଯେ ଆପଣଙ୍କର ଗୋଟେ ଅଲଗା ରୁମ୍ ଥିବା ନିହାତି ଦରକାର, ସେଇ ରୁମ୍ରେ ଆଟାଚଡ ବାଥରୁମ୍ ଲାଟ୍ରିନ୍ ଥିବା ଦରକାର। ତାହେଲେ ଆପଣ ହୋମ ଆଇସୋଲେସନରେ ରହିପାରିବେ। ଏବଂ ସେ ରୁମ୍ର ଭେଣ୍ଟିଲେସନ୍ ଭଲ ଥିବା ଦରକାର, ଝରକା ଗୁଡ଼ାକ ଖୋଲା ଥିବା ଦରକାର, ଭେଣ୍ଟିଲେସନ୍ ଥିବା ଦରକାର, ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ ହେବା ଦରକାର। ତାହେଲେ ଆପଣଙ୍କୁ ସେଇଟା ରହିବା ପାଇଁ ହୋମ ଆଇସୋଲେସନ୍ ଆପଣ ସେଇ ଡିସିସନ୍ ନେଇପାରିବେ। ନମ୍ବର 2, ଜଣେ କେୟାରଟେକର ରହିବା ଦରକାର। ଆପଣ ଯଦି ଘରେ ଯାଆନ୍ତୁ, ଆପଣ ଏକୁଟିଆ, ଆପଣଙ୍କର ଦୁଇ ତିନିଟା ରୁମ୍ ଅଛି, ଆପଣ ଆଇସୋଲେସନ୍ ରହିବେ, କିନ୍ତୁ ଆପଣ କେହି ନାହାନ୍ତି ଘରେ, ନୋ କେୟାରଟେକର। ସୋ ସେଇ କଣ୍ଡିସନରେ ଆପଣ ମଧ୍ୟ ହୋମ ଆଇସୋଲେସନ୍ ରହିବା ଉଚିତ ନୁହଁ। କାରଣ ନା ଆପଣ କେତେବେଳେ ଭଲ ହେବ, କେତେବେଳେ ସୁବିଧା ହେବ, କେତେବେଳେ ଅସୁବିଧା ହେବ, କିଏ କଣ୍ଟାକ୍ଟ କରିବ ଆପଣଙ୍କ ପାଇଁ ଆପଣ? କାହିଁକିନା ଯିଏ କେୟାରଟେକର ତାର ରେସ୍ପନ୍ସିବିଲିଟି ହେଲା ରୋଗୀର ଏସବୁ ଯେଉଁ ମୁଁ କହିଲି, ପ୍ରତି 4 ଘଣ୍ଟାରେ ଟେମ୍ପରେଚର, ଆପଣଙ୍କର ପଲ୍ସ ଅକ୍ସିମିଟର, ତାପରେ ଆପଣଙ୍କର ଯେଉଁଟାକର ଇଏ ଏଥିରେ ଅଛି ରେସ୍ପିରେସନ୍, ଏସବୁ ଜିନିଷ।
ଡକ୍ଟର ପାଣିଗ୍ରାହୀ, ଆପଣଙ୍କ ସହିତ ଅଧିକ ମଧ୍ୟ ଆଲୋଚନା କରିବି ଏବଂ ଯେଉଁ ଦର୍ଶକ ଆମର ଜଣେ କଲ୍ କରିଛନ୍ତି, ଟିକେ ତାଙ୍କର ପ୍ରଶ୍ନ କଣ ଅଛି ସେ ନେଇକି ଆଗେ ଆଲୋଚନା କରିନେବା। ସ୍ମୃତିରେଖା କଲ୍ କରିଛନ୍ତି ଭୁବନେଶ୍ୱରରୁ। ଆଜ୍ଞା ମ୍ୟାଡାମ, କୁହନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋର ଆକ୍ଚୁଆଲି ମୁଁ ନେଇଥିଲି ଇଞ୍ଜେକ୍ସନ, କୋଭାକ୍ସିନ୍ ନେଇଥିଲି। ତାପରେ ମୋର ଆରମ୍ଭ ହେଲା ଇଏ 18 ତାରିଖରେ ମୁଁ ପଜିଟିଭ ଇଏ ହେଲି।
ହୁଁ ହୁଁ
ପଜିଟିଭ ହେଲା ପରେ ମୁଁ ଆଉ ଥରେ ସେକେଣ୍ଡ ଡୋଜ ନେଇପାରିବି କି?
ଠିକ ଅଛି, ସାର୍ଙ୍କଠୁ ଏ ନେଇକି ବୁଝିବା ସାର୍।
ହଁ, କ'ଣ ହେଲା?
ସାର୍, ଜାଣିବାକୁ ଚାହୁଁଛନ୍ତି ଦର୍ଶକ କି ହ୍ୟାଲୋ ସାର୍, ଜାଣିବାକୁ ଚାହୁଁଛନ୍ତି କି ମ୍ୟାଡାମ ଜାଣିବାକୁ ଚାହୁଁଛନ୍ତି କି ସେ ପ୍ରଥମେ ଟୀକା ନେଇଥିଲେ, ଭ୍ୟାକ୍ସିନ ନେଇଥିଲେ, ତା ପରବର୍ତ୍ତୀ ସମୟରେ ସେ କରୋନା ପଜିଟିଭ ହେଲେ ଏବଂ ତାପରେ ସେ ଆଉ ସେକେଣ୍ଡ ଡୋଜ ନେଇପାରିବେ କି ନାହିଁ?
ହ୍ୟାଲୋ। ହଁ, କୁହନ୍ତୁ। ଆଚ୍ଛା, ସେ ଟୀକା କ'ଣ ଗୋଟେ ଡୋଜ ନେଇଥିଲେ ନା ଦିଟା ଡୋଜ ନେଇଥିଲେ?
ଗୋଟିଏ ଡୋଜ ନେଇଥିଲେ, ତା ପରବର୍ତ୍ତୀ ସମୟରେ ପଜିଟିଭ।
Anyway, ସେ ଯାହା ନିଅନ୍ତୁ, ଗୋଟେ ଡୋଜ ନିଅନ୍ତୁ ବା ଦିଟା, ଓକେ, ଥରେ ପଜିଟିଭ ହେଲେ ଆପଣଙ୍କୁ 90 ଦିନ ଅପେକ୍ଷା କରିବାକୁ ପଡ଼ିବ। 90 ଦିନ ପରେ ଆପଣ ଟୀକା ନେବେ। କାହିଁକି ନା ଆପଣ ଯେଉଁ ଟୀକା ନେଲେ ତ ଅନ୍ତତଃ 3 ମାସ ଆପଣଙ୍କର ସଫିସିଏଣ୍ଟ ଯେ ଆପଣଙ୍କର ପ୍ରୋଟେକ୍ସନ୍ ପାଇଁ ଏଇ ଯେଉଁ କୋଭିଡ଼ ଆପଣ ନେଲେ, 3 ମାସ ପରେ ଆପଣ ପୁଣି ଟୀକା ନେବେ।
ନିହାତି ଏ ଯୋଉ ଗ୍ୟାପଟା ରଖିବାକୁ ପଡ଼ିବ ସବୁବେଳେ ଏବଂ ସେ ନେଇକି ବିଶେଷଜ୍ଞଙ୍କ ଠାରୁ ହିଁ ପରାମର୍ଶ ନେଇ ହେବ। ଆଉ ଗୋଟେ କଥା ସାର୍ ରହୁଛି, ଯେତେବେଳେ ଆମେ ହୋମ ଆଇସୋଲେସନ କଥା କହୁଛୁ, ବହୁତ ସମୟରେ ଆମେ ଦେଖିଛୁ ଯେଉଁମାନେ ହୋମ ଆଇସୋଲେସନରେ ରହୁଛନ୍ତି, ସମସ୍ତ ସୁବିଧା ଥାଇ ମଧ୍ୟ ରହୁଛନ୍ତି, କିନ୍ତୁ ସେମାନେ ଯେଉଁ କେତେ ଗୁଡ଼ିଏ ଗାଇଡଲାଇନ୍ସ ଅଛି ସେମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ, ସେମାନେ ଅନୁକରଣ କରୁନାହାନ୍ତି। ଆଇଦର ଘର ଭିତରେ ସେମାନେ ଧୂମ୍ରପାନ ଏବଂ ମଦ୍ୟପାନ ମଧ୍ୟ କରୁଛନ୍ତି, ତା ସହିତ ଖାଦ୍ୟପେୟରେ ମଧ୍ୟ ଅବ୍ୟବସ୍ଥା ସେମାନଙ୍କର ରହୁଛି। ତ ଏସବୁ କେତେ ହାନିକାରକ ହୋଇପାରେ?
ଦେଖନ୍ତୁ, ଇଏ ଗୋଟେ ରୋଗ ଆମର ଏଇ ଯଦି ଆମେ କୁଆଡ଼କୁ ଯିବ ରୋଗ ଆମେ ଜାଣିନେ, କାହିଁକି ନା ଆପଣଙ୍କର କାହାର ବଡି କେମିତି ରେସ୍ପନ୍ସ କରୁଛି, ତାର ଇମ୍ୟୁନ୍ ସିଷ୍ଟମ୍ କେମିତି ରେସ୍ପନ୍ସ କରୁଛି, that we not know. ତେଣୁ ଆମେ ସବୁବେଳେ ନିଶ୍ଚୟ କେୟାରଫୁଲ୍ ରହିବା ଦରକାର। ଏବଂ ଆପଣ ଯେଉଁ କହିଲେ ଧୂମ୍ରପାନ କରିବା କି ମଦ୍ୟପାନ କରିବା, ଏଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ଆମେ ପରିତ୍ୟାଗ କରିବା ଉଚିତ ଏବଂ ଘରେ ସୁସ୍ଥ ଭାବରେ ରହି ଏବଂ ଯୋଗ କରିବା କି ଘରେ ମଧ୍ୟ ଯାହା ପାରିଲେ ଯେତିକି ରେଷ୍ଟ ରହିବା, କିନ୍ତୁ ଛୋଟିଆ ମୋଟିଆ ଏପଟ ସେପଟ ମଧ୍ୟ ଆମେ ଚଲାବୁଲା କରିପାରିବା ଯଦି ଆମର ମାଇଲ୍ଡ ଅଛି ଏବଂ ଭଲ ଖାଦ୍ୟ ଖାଇବା, ସୁଷମ ଖାଦ୍ୟ ଖାଇବା ଏବଂ ଆମର ହାଇଡ୍ରେସନ୍ ମେଣ୍ଟେନ୍ କରିବା, ସଫିସିଏଣ୍ଟ ପାଣି ଏବଂ ଇଲେକ୍ଟ୍ରୋଲାଇଟ୍ ୱାଟର ପିଇବା, ତାହେଲେ ଆମେ ଏଇ ରୋଗକୁ ସାମ୍ନା କରିପାରିବା। ତେଣୁ ଆମେ ଚେଷ୍ଟା କରିବା ଆମେ ଯେମିତି ମାଇଲ୍ଡରୁ ମଡରେଟ୍କୁ ନ ଯାଉ, ଏଇ ମାଇଲ୍ଡରେ ରହିକରି ମଧ୍ୟ ଆମେ ଯେମିତି ସୁସ୍ଥ ହୋଇପାରିବା। ଆଉ ଆପଣ ଯଦି ଏସବୁ ନ ମାନିବେ, ତାହେଲେ ଆପଣଙ୍କର ରେସ୍ପନ୍ସ ଅଲଗା ପ୍ରକାର ହେଇପାରେ ଏବଂ ଆପଣ ରୋଗ ମଧ୍ୟ ବଢ଼ିବାର ସମ୍ଭାବନା ସବୁବେଳେ ଥାଏ।
ସାର୍, ସେମିତି ନର୍ମାଲି ଯଦି ଜଣକୁ ସଜେସନ ଦିଆଯାଏ, ମାଇଲ୍ଡ ସିମ୍ପଟମ୍ ଥିବା ବ୍ୟକ୍ତି କେତେ ଦିନ ହୋମ ଆଇସୋଲେସନରେ ରଖିବା ନେଇକି ନିର୍ଦ୍ଦେଶ ଅଛି?
ମାଇଲ୍ଡ ବ୍ୟକ୍ତି ଆମର କୁହାଯାଉଛି ଯେ ଯଦି 10 ଦିନ ଆମର ଦିଆଯାଇଛି ଯେ ଆପଣ 10 ଦିନ ଯଦି ରେ ଆପଣ ସବୁ ଏଇ ଜ୍ୱର ରୋଗ, ଏଇ ଯେତେ ଜ୍ୱର କାଶ ସବୁ ଛାଡ଼ିଗଲା ଏବଂ ଅନ୍ତତଃ ଅତି କମରେ ଆପଣ ଯଦି 3 ଦିନ କଣ୍ଟିନ୍ୟୁଅସଲି ୱିଦାଉଟ୍ ଏନି କୌଣସି ଯେଉଁ ଔଷଧ ନ ଖାଇକିରି, ଆଣ୍ଟିବାୟୋଟିକ୍ କିଛି ନ ଖାଇକିରି 3 ଦିନ ଏଫିବ୍ରାଇଲ୍ ରହିଲେ, ଜ୍ୱର ନହେଲା ଏବଂ ଆପଣ 10 ଦିନ ହେଲା, ତାହେଲେ 10 ଦିନ ପରେ ଆପଣ ଆଇସୋଲେସନରୁ ଆସିପାରିବେ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, କଥା ହୋଇଯିବା ସାର୍। ମଞ୍ଜୁଲତା ମ୍ୟାଡାମ କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା କୁହନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ମୋର ଫାର୍ଷ୍ଟ ଡୋଜ ଟା ନେଇଥିଲି ମାର୍ଚ୍ଚ 10ରେ। ତାପରେ ସେକେଣ୍ଡ ଡୋଜ ଦିଥର ଫେରିକି ଆସିଲି, ଟୀକା ନାହିଁ। ମୋର ତା ଭିତରେ 60 ଡେଜ ହେଇଗଲା କାଲି। ତାପରେ ସେକେଣ୍ଡ ଡୋଜ ଟା କେବେ ନେବି, ମାନେ କେତେ ଦିନ ସମୟ ମଝିରେ ଗ୍ୟାପ୍, ଆଉ ଟୀକା ତ ମିଳୁନି, ଟୀକା ଯାଇକି ଫେରି ଆସିବ।
ତ ଗ୍ୟାପଟା କେତେ ଅଧିକା ରହିଲେ କଣ କ୍ଷତି ହେବ କି ଭଲ ରହିବ, ସେ ନେଇକି ଆପଣ ଜାଣିବାକୁ ଚାହୁଁଛନ୍ତି?
ହଁ।
ଠିକ ଅଛି ସାର୍, ଏ ନେଇକି ଟିକେ ଉତ୍ତର ଦେବେ।
କଣ?
ଆଜ୍ଞା ମ୍ୟାଡାମ ଜାଣିବାକୁ ଚାହୁଁଛନ୍ତି କି ମ୍ୟାଡାମ ଜାଣିବାକୁ ଚାହୁଁଛନ୍ତି କି ଟୀକା ନେଇଥିଲେ ମାର୍ଚ୍ଚ 10ରେ ଏବଂ ବର୍ତ୍ତମାନ ଭ୍ୟାକ୍ସିନ ଯେହେତୁ ଆଭେଲେବଲ ନାହିଁ, ସେଥିପାଇଁ ସେ ଦ୍ୱିତୀୟ ଡୋଜ୍ ନେଇପାରିନାହାନ୍ତି ଏବଂ ୟା ଭିତରେ 60 ଦିନ ମଧ୍ୟ ହୋଇଗଲାଣି।
ମୁଁ ଭଲରେ ବୁଝିପାରିଲିନି, ଆଉଥରେ କୁହନ୍ତୁ।
ତ ବର୍ତ୍ତମାନ କେବେ କଣ ଟୀକା ନେବେ ସେ ନେଇକି ମଧ୍ୟ ସେ ସନ୍ଦିହାନ ଅଛନ୍ତି। ଏ ଗ୍ୟାପଟା କ୍ଷତି କରିବ କି?
ସିଏ କୋଉ ଟୀକା ନେଇଥିଲେ? କୋଭାକ୍ସିନ୍ ନେଇଥିଲେ ନା କୋଭିସିଲ୍ଡ ନେଇଥିଲେ? ନିଶ୍ଚୟ କୋଭିସିଲ୍ଡ ନେଇଥିବେ, କାହିଁକିନା କୋଭାକ୍ସିନ୍ ତ କେବଳ ଦିଆଯାଉଛି ଭୁବନେଶ୍ୱରରେ।
ବାଲେଶ୍ୱରରେ ନେଇଛନ୍ତି ମାନେ ଆଜ୍ଞା।
ବାଲେଶ୍ୱର ନେଇଛନ୍ତି ମାନେ କୋଭିସିଲ୍ଡ ନିଶ୍ଚୟ ନେଇଛନ୍ତି। ଆଚ୍ଛା, କୋଭିସିଲ୍ଡ ନେଇଛନ୍ତି। ବର୍ତ୍ତମାନ ଆପଣ କହୁଛନ୍ତି ଯେ କେତେ ହେଲାଣି, କେତେ ଦିନ ହେଲାଣି?
60 ଦିନ ହେଇଗଲାଣି।
60 ଦିନ ହେଲାଣି। ହଁ, ବର୍ତ୍ତମାନ ସେ ଆଉଥରେ ନେଇପାରିବେ, କୋଭିସିଲ୍ଡ ନେଇପାରିବେ। ବର୍ତ୍ତମାନ ତ ଆପଣ କୋଭିସିଲ୍ଡଟାକୁ ଆହୁରି ବଢ଼େଇ ଦିଆଯାଇଛି, ବିଭିନ୍ନ ଆପଣ 8 ସପ୍ତାହରୁ 12 ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ କୋଭିସିଲ୍ଡ। ତେଣୁ କୋଭିସିଲ୍ଡ ନେଇପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସେ ନେଇଯାଆନ୍ତୁ, ସେକେଣ୍ଡ ଡୋଜ୍ ନେଇଯାଆନ୍ତୁ।
ବର୍ତ୍ତମାନ ସାର୍ ମିଳୁନାହିଁ। ସେ ଜାଣିବାକୁ ଚାହୁଁଥିଲେ କି ଯଦି ଲେଟ୍ ହଉଛି କିଛି ଅସୁବିଧା ଅଛି କି?
ନାଇଁ, ବେଶୀ ଶୁଣନ୍ତୁ, ଲେଟ୍ ମାନେ ଆପଣ ଯଦି କହିବେ 4 ମାସ 6 ମାସ ପରେ ନେବି, ନିଶ୍ଚୟ ଅସୁବିଧା। ଆମର ଟ୍ରାଏଲରେ ଯାହା ଦେଖାଯାଇଛି, ଆମେ ଯେତିକି ଆମର ସରକାର ବର୍ତ୍ତମାନ ନିୟମ ଧରନ୍ତୁ, ସପ୍ତାହ ସରକାର ବର୍ତ୍ତମାନ ନିୟମ କରିଛନ୍ତି କୋଭାକ୍ସିନ୍ 4ରୁ 6 ସପ୍ତାହ ଭିତରେ ଏବଂ କୋଭିସିଲ୍ଡଟାକୁ ଆପଣ କରିଛନ୍ତି 6ରୁ 8 ସପ୍ତାହ ଭିତରେ କରିଛନ୍ତି, ହେଲା। ତେଣୁ 8 ସପ୍ତାହ ଭିତରେ କରିଛନ୍ତି ନା, ଧରନ୍ତୁ 56 ଦିନ ଆପଣଙ୍କୁ ଦିଆଯାଇଛି, ଆପଣ 60 ଦିନ ହେଇଗଲା, ତାହେଲେ ଆପଣ ନେଇଯାଆନ୍ତୁ ଇମିଡ଼ିଏଟଲି, ହେଲା। ବର୍ତ୍ତମାନ କିଛି ଭାବି ନ ଭାବି ନଚିନ୍ତି କରି ଇମିଡ଼ିଏଟଲି ସେ ନେଇଯାଆନ୍ତୁ।
ଠିକ ଅଛି ସାର୍, ଆମେ ଆଲୋଚନାକୁ ଆସିବା। ଯଦି ହୋମ ଆଇସୋଲେସନରେ ଜଣେ ରୋଗୀ ରହୁଛନ୍ତି ଏବଂ ତାଙ୍କର ଉପଯୁକ୍ତ ଚିକିତ୍ସା ମଧ୍ୟ କରାଯାଉଛି କିମ୍ବା ତାଙ୍କୁ ଯତ୍ନ ନେବା ପାଇଁ ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ କି ପ୍ରପର କେୟାର ସହ ତାଙ୍କୁ ଡିଲ୍ କରୁଛନ୍ତି, ତାହେଲେ ଜଣେ ରୋଗୀ କେତେ ଦିନ ବ୍ୟବଧାନରେ କିମ୍ବା କେତେ ସମୟ ବ୍ୟବଧାନରେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ? କେମିତି କଣ ଜାଣିବେ ସେ?
ନାଇଁ, ଡାକ୍ତରଙ୍କର ପରାମର୍ଶ, ରୋଗୀ ଯଦି ସୁସ୍ଥ ଅଛି, ମାନେ ରୋଗୀଙ୍କର କୌଣସି କେବଳ ସାମାନ୍ୟ ଜ୍ୱର ହେଉଛି, ସାମାନ୍ୟ କାଶ ହେଉଛି ଏବଂ ଅନ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ଯଦି ଦେଖିଲେ ଯେ SpO2 ବା ଅକ୍ସିଜେନ୍ ଠିକ୍ 94 ଉପରକୁ ସବୁବେଳେ ରହୁଛି, ଆପଣଙ୍କର ଧଇଁ ସଇଁ ନାହିଁ, ଆପଣଙ୍କର ମାନସିକ ଅବସ୍ଥା ପୁରା ଠିକ୍ ଅଛି, ରେସ୍ପିରେସନ୍ ରେଟ୍ ଆପଣଙ୍କର ସବୁବେଳେ 18 ତଳକୁ କମ୍ ରହୁଛି, ତାହେଲେ ଆପଣ କୌଣସି ଚିନ୍ତା କରିବା ଦରକାର ନାହିଁ। ଆପଣ ହୁଏତ ମଝିରେ ମଝିରେ ଯେତେବେଳେ ଚାହିଁବେ ଡାକ୍ତରଙ୍କୁ ପରାମର୍ଶ କରିପାରିବେ। କିନ୍ତୁ ଏଇଟା ହେଲା ନର୍ମାଲ ଲୋକମାନଙ୍କର। କିନ୍ତୁ ଯେଉଁଟାକର ଧରନ୍ତୁ ଏଲ୍ଡରଲି ପିପୁଲ, ଯାହାର ମାନେ ବହୁତ ଗୁଡ଼ିଏ କୋମରବିଡ଼ିଟି ଅଛି, ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, କିଡ଼ନୀ ଡିଜିଜ୍ ଅଛି, ହାର୍ଟ ଡିଜିଜ୍ ଅଛି କି ଲିଭର ଡିଜିଜ୍ ଅଛି, ତ ସେଇମାନଙ୍କ ପାଇଁ ଆପଣ ଟିକେ ଫ୍ରିକ୍ୱେଣ୍ଟଲି ଆପଣଙ୍କ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବା ଉଚିତ। କାହିଁକିନା ତାଙ୍କର ରେସ୍ପନ୍ସ ଏବଂ ଏ ଅନ୍ୟମାନଙ୍କର ପିଲାମାନଙ୍କର ରେସ୍ପନ୍ସ ଭିତରେ ପାର୍ଥକ୍ୟ ଅଛି। ତ ସେମାନଙ୍କ ପାଇଁ ଆପଣ ଟିକେ ଫ୍ରିକ୍ୱେଣ୍ଟଲି ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରି ତାଙ୍କର ଆଡ଼ଭାଇସ୍ ଅନୁସାରେ ଆପଣ କାମ କରିବା ଉଚିତ।
ବିଲକୁଲ। ଆଚ୍ଛା ଡାକ୍ତର, ଆଉ ଗୋଟେ କଥା, ଯେତେବେଳେ ଅମ୍ଳଜାନ ଲେଭେଲ କଥା ଆମେ କହୁଛେ କିମ୍ବା ଅକ୍ସିଜେନ ଲେଭେଲ କଥା କହୁଛେ, କେବଳ ଅକ୍ସିମିଟର ଦ୍ୱାରା ହିଁ ଜଣାପଡୁଛି ଅକ୍ସିଜେନ ଲେଭେଲ କଣ କେମିତି ଉପର ନିଚେ ହେଉଛି କିମ୍ବା କେତେ ତଳକୁ ରହିଲେ ମନରେ ଗୋଟେ ଡାଉଟ, ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କିମ୍ବା ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକତା ରହୁଛି, ଟିକେ ସେ ନେଇ କହିବେ ଏବଂ ସେଇ ସମୟରେ ରୋଗୀ କଣ କରିପାରିବ, ଇମିଡିଏଟ ରେସ୍ପନ୍ସ କଣ କରିବା ଉଚିତ?
ଯଦି ଧରନ୍ତୁ ଘରେ ରହିକିରି ଆପଣ ଦେଖିଲେ ଯଦି ରୋଗୀ ବେଶୀ ଧଇଁସଇଁ ହେଲା ଏବଂ ରେସ୍ପିରେସନ୍ ରେଟ୍ ବହୁତ ବଢ଼ିଗଲା, ଆପଣ ସାଧାରଣତଃ 24, 22, 24ରୁ ବେଶୀ ହେଲା ଏବଂ ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ କମିଗଲା, ତେଣୁ ନିଶ୍ଚୟ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରିବେ ଏବଂ ଡାକ୍ତର ହସ୍ପିଟାଲକୁ ନେବାର ବ୍ୟବସ୍ଥା କରିବେ। ତା ଛଡ଼ା ବର୍ତ୍ତମାନ ଯେଉଁ ପ୍ରୋନିଂ ପୋଜିସନ୍ କୁହାଯାଉଛି, ଆପଣ ତାକୁ ରୋଗୀକି ପ୍ରୋନ୍ ପୋଜିସନ୍ରେ ବା ରୋଗୀ ଓଲଟେଇକିରି ପ୍ରୋନ୍ ପୋଜିସନ୍ରେ ରଖିପାରିବେ। ପ୍ରୋନ୍ ପୋଜିସନ୍ ରଖିଲେ ତାର ଆଡ଼ଭାଣ୍ଟେଜ୍ ହେଲା ଯେ ଆମର କିଛି ଏଇ ଯେଉଁ ଅକ୍ସିଜେନ୍ ସାଚୁରେସନ୍ରେ ଉନ୍ନତି କରିବ। କାହିଁକିନା ଦେଖାଯାଉଛି ଆପଣ ଯେଉଁ ମାନେ ଆମର ସେଇ ଯେଉଁ ବାୟୁ ରହୁଛି, ଯେଉଁ କହୁଛୁ ଆଲଭିଓଲାଇ ଗୁଡ଼ାକ, ଯେଉଁଗୁଡ଼ାକ ସବୁ ପଛପଟୁ ରହିଯାଉଛନ୍ତି, ପ୍ରେସର ପାଇ ହିଁ ରହୁଛନ୍ତି, ଯେଉଁ ଆପଣଙ୍କର ଖାଦ୍ୟନଳୀ ଲିଭର ଫିଭରର ପ୍ରେସର ଏବଂ ହାର୍ଟର ପ୍ରେସର ଆଉ ଆମର ମିଡିଆଷ୍ଟିନାଲ ପ୍ରେସର ହେଇକି ସେମାନେ ରହୁଛନ୍ତି। ସେମାନଙ୍କୁ ଯଦି ଆମେ ଓଲଟେଇକି ରଖାଯାଏ, ତ ସେମାନେ କିଛି କିଛି ଅଂଶରେ କାମ କରିବାର ସୁବିଧା ପାଇବେ। ତେଣୁ ଏଇଟା କିଛି କମିପାରିବ। ବଟ୍ ତା ମାନେ ନୁହେଁ ଆପଣ କେବଳ ପ୍ରୋନ୍ କରିକିରି ଘରେ ଆରାମରେ ରହିବେ। ଏଇଟା ହେଲା ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ। ଆପଣ ଏଇ ପୋଜିସନ୍ କରିବେ, କିନ୍ତୁ ଇମିଡ଼ିଏଟଲି ଆପଣ ଡାକ୍ତରଙ୍କୁ ଇନଫର୍ମ କରିବେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ। So this is a red sign. ତେଣୁ ଏଇ ଯେଉଁ ୱାର୍ଣ୍ଣିଂ ସାଇନ୍ ହେଲା, ଆପଣ ସେ ଅନୁସାରେ ଡାକ୍ତରଙ୍କ ପରାମର୍ଶ କରି ହସ୍ପିଟାଲକୁ ନେବା ପାଇଁ ଆପଣ ନିହାତି ଯୋଜନା କରିବା ଉଚିତ।
ନିହାତି। ଆଉ ଜଣେ କଲର ଅଛନ୍ତି, ଶିଶିର ମହାନ୍ତି କଲ୍ କରିଛନ୍ତି ଜଗତସିଂହପୁରରୁ। ଆଜ୍ଞା କୁହନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋ ସ୍ତ୍ରୀର ଡାଇବେଟିସ୍ 160ରେ 300 ରହୁଛି। ସେ ଗୋଟେ ଇଞ୍ଜେକ୍ସନ ନେଇଥିଲେ, ବର୍ତ୍ତମାନ ଫେର ନେବେ କି ନାହିଁ ସେଟା ଟିକେ ବୁଝିବି।
ଠିକ ଅଛି ସାର୍, ଉଠୁ ବୁଝିନେବା। ସାର୍, ଡାଇବେଟିସ୍ ପେସେଣ୍ଟ ଯାହାଙ୍କର କି ଡାଇବେଟିସ୍ ଅଛି ଏବଂ ବର୍ତ୍ତମାନ ଗୋଟିଏ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ନେବେ କି ନାହିଁ ସେ ନେଇକି ଟିକେ ଡାଉଟରେ ରହୁଛନ୍ତି।
ନାଇଁ, ସେଥିରେ କିଛି ଡାଉଟ୍ କରିବାର ନାହିଁ। ଡାଇବେଟିସ୍ ଥିଲେ ବି, ଡାଇବେଟିସ୍ ଯେତେ ଆପଣ ଡାଇବେଟିସ୍ କଣ୍ଟ୍ରୋଲ କରିବା ଉଚିତ। ଯେଉଁ ଡାଇବେଟିସ୍ ଯଦି ଟିକେ ବଢ଼ିକିରି ଅଛି, ତାର ମାନେ ସିଏ ନୁହେଁ ଯେ ଆପଣ ଇନ୍ସୁଲିନ୍ ନେବାରେ କୌଣସି ଅସୁବିଧା ନାହିଁ। ଏ ସରି, ଇନ୍ସୁଲିନ୍ କହୁଛି, ଭ୍ୟାକ୍ସିନ୍ ନେବାରେ କିଛି ଅସୁବିଧା ନାହିଁ। ଆପଣ ଭ୍ୟାକ୍ସିନ୍ ନେଇଯିବେ, ଭ୍ୟାକ୍ସିନ୍ ନେବାରେ କିଛି ଅସୁବିଧା ନାହିଁ।
ସାର୍, ସେମ୍ କ୍ୱେଶ୍ଚିନ୍ ସମସ୍ତଙ୍କ ମନରେ ରହୁଛି କି ଯଦି ଯେମିତି ଆମେ କୋମରବିଡ କେସ୍ରେ କହୁଛେ କିମ୍ବା ଅତ୍ୟଧିକ ଯେଉଁମାନଙ୍କର ମେଦବହୁଳତା ଅଛି, ଯେଉଁମାନେ ଧୂମ୍ର ପାନ କରୁଛନ୍ତି କିମ୍ବା ଯେଉଁମାନେ ମଧୁମେହ ରୋଗରେ ଆକ୍ରାନ୍ତ କିମ୍ବା ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ସେ କ୍ଷେତ୍ରରେ ସେମାନଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ରହୁଛି ସେମାନେ ଭ୍ୟାକ୍ସିନ୍ ନେବେ କି ନାହିଁ ଏବଂ ବିଶେଷ କରି ହୋମ ଆଇସୋଲେସନରେ ରହିବା ପରେ ଏଇ ଦ୍ୱନ୍ଦ୍ୱଟା ଟିକେ ଅଧିକ ବଢୁଛି। ସେ ନେଇକି ଟିକେ ଆପଣ ସ୍ପଷ୍ଟୀକରଣ କରିବେ କି?
ନାଇଁ, ଭ୍ୟାକ୍ସିନ୍ ନେବାରେ କୌଣସି ଅସୁବିଧା ନାହିଁ। ହୋମ ଆଇସୋଲେସନ୍ ଅଲଗା, ଭ୍ୟାକ୍ସିନ୍ ନେବା ଅଲଗା। ଭ୍ୟାକ୍ସିନ୍ ଯାହାର ଏଇ ଯେଉଁ କୋମରବିଡ଼ିଟି ଅଛି, କୋମରବିଡ଼ିଟି ଯାହାର ଅଛି, ସେ ତ ଭ୍ୟାକ୍ସିନ୍ ବେଶୀ ନେବା ଉଚିତ। କାହିଁକିନା କୋମରବିଡ଼ିଟି ଲୋକମାନଙ୍କର ଏଇ ଯେଉଁ ରୋଗ ସିଭିଅରିଟି ବେଶୀ ହୁଏ ଏବଂ କମ୍ପ୍ଲିକେସନ୍ ବେଶୀ ହୁଏ।
ତେଣୁ ଯାହାର କୋମର୍ବିଡ଼ିଟି ଅଛି, ସେମାନେ ଭ୍ୟାକ୍ସିନ୍ ବେଶୀ ନେବା ଉଚିତ ଅନ୍ୟମାନଙ୍କ ଅପେକ୍ଷା। ତେଣୁ ତାଙ୍କୁ ସେଥିପାଇଁ ଆଗ ଦିଆଯାଉଛି। 60 ବର୍ଷ ଉପରକୁ ଆଗ ଦିଆଗଲା, 45 ବର୍ଷ ୱିଥ୍ କୋମର୍ବିଡ଼ିଟି ତାଙ୍କୁ ଦିଆଗଲା। କାହିଁକି? Because ଏଇ ଯେଉଁ କୋମର୍ବିଡ଼ିଟି ଲୋକଙ୍କର ବେଶୀ ସିଭିରିଟି ହୁଏ, ମୋର୍ଟାଲିଟି ବେଶୀ ହୁଏ। ତେଣୁ ସେଥିପାଇଁ ଏମାନଙ୍କୁ ଆଗ ଭ୍ୟାକ୍ସିନ୍ ଆମେ ଦେବା ଉଚିତ।
ଆଚ୍ଛା ସାର୍, ହୋମ ଆଇସୋଲେସନରେ ବର୍ତ୍ତମାନ ଯେଉଁମାନେ ରହୁଛନ୍ତି, ସେମାନେ ନିଜର କେମିତି ଯତ୍ନ ନେବେ ଏବଂ ପରିବାର ଲୋକଙ୍କର କ'ଣ ସେଥିରେ ଭୂମିକା ରହୁଛି, ଟିକେ ସେ ନେଇ କହିବେ।
ଦେଖନ୍ତୁ, ପରିବାର ଲୋକମାନେ, ମୁଁ ତ କହିଲି, ଜଣେ କେୟାର ଟେକର, ଜଣେ ଲୋକ ଯିଏ ହେଲେ ଜଣେ କେୟାର ଟେକର ନିଶ୍ଚୟ ରହିବ। ତ ଘର ଭିତରେ ଯିଏ ହଉ, ଆମର ଯେମିତି ପିଲାମାନେ ହେଇଛନ୍ତି, ବାପା ମା ହଉ, ସ୍ତ୍ରୀ ହଉ, ସ୍ୱାମୀ ହଉ, ଯିଏ ହେଲେ ଜଣେ କେୟାର ଟେକର ରହିଲେ। ସୋ ସେ କେୟାର ଟେକରର ରେସ୍ପନ୍ସିବିଲିଟି ନମ୍ବର 1 ହେଲା ଇଏ, ସିଏ ଆଗ ଆମର ଯେଉଁ ଅଥରିଟି ଅଛନ୍ତି, ଯେଉଁମାନଙ୍କର ଆମ୍ବୁଲାନ୍ସ ଅଥରିଟି ପଠାଇବା କି ତାଙ୍କୁ ଆଡ଼ଭାଇସ୍ ଦେବା କି ତାଙ୍କୁ ହସ୍ପିଟାଲ ନେବା ଯେଉଁ ଅଥରିଟି, ତାଙ୍କ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟ କେମିତି ହେବ, ସେଇଟା ସିଏ ଫାଷ୍ଟରେ ଇନସିଓର କରିବା ଦରକାର, ନମ୍ବର 1। ନମ୍ବର 2, ଏଇ ଯେଉଁ ଲୋକ ଯିଏ ରହିଲା କୋଭିଡ଼ ପଜିଟିଭ କେସ୍, ତାର କେୟାର ନେବେ। ସୋ କେୟାର ଯେଉଁଠି ଯିଏ ରହିବ, କୋଭିଡ଼ ପଜିଟିଭ କେସ୍ ରହିଲା, ଯିଏ ନିଜର ସବୁ କାମ ଧାମ କରିବାରେ ସକ୍ଷମ, ତାର କୌଣସି ସାହାଯ୍ୟ ଦରକାର ନାହିଁ, ତାହେଲେ ତାଙ୍କୁ ଆମେ କେବଳ ତାଙ୍କର ସେ ଯାହା ଇଏ ସେମାନେ ଯାହା ଚାହୁଁଛନ୍ତି, ସେ କୋଭିଡ଼ ପଜିଟିଭ ପେସେଣ୍ଟର ଯେଉଁ ଯେଉଁ ଜିନିଷ ଦରକାର, ସେଇ ଅନୁସାରେ ଆମେ ତାଙ୍କୁ ଖାଦ୍ୟପେୟ ଯୋଗାଇ ଦେବା, ଠିକ୍ ଭାବରେ ଖାଦ୍ୟ ଦେବା, ତାଙ୍କର ଠିକ୍ ଭାବରେ ଯେମିତି ସେ ଲୁଗାପଟା ସଫା କରୁଛନ୍ତି, ଲୁଗାପଟା ତା ବାକି ଡିସ୍ପୋଜ୍ କରୁଛନ୍ତି, ତାଙ୍କର ସବୁ ଜିନିଷ କରିବେ। କିନ୍ତୁ ସେଇ କୋଭିଡ଼ ପଜିଟିଭ ପେସେଣ୍ଟ ସବୁବେଳେ ସିଏ ମଧ୍ୟ ମାସ୍କ ପିନ୍ଧିବା ଦରକାର, triple layer mask, minimum triple layer mask ପିନ୍ଧିବା ଦରକାର ଏବଂ ଏମାନେ ଅନ୍ୟ ଘରେ ସମସ୍ତେ ମଧ୍ୟ ଟ୍ରିପୁଲ୍ ଲେୟର ମାସ୍କ ପିନ୍ଧିବା ଦରକାର। କିନ୍ତୁ ଯଦି ସେଇ ଯେଉଁ କୋଭିଡ଼ ପଜିଟିଭ ପେସେଣ୍ଟର ପାଖକୁ ଯିବା ଦରକାର ପଡ଼ୁଛି, ତାହେଲେ ତା N95 mask ପିନ୍ଧିବା ନିହାତି ଜରୁରୀ। ତେଣୁ ଏଇଟା ହେଲା ଗୋଟେ ନମ୍ବର 1। ନମ୍ବର 2, ଯିଏ ଅଛନ୍ତି କୋଭିଡ଼-19 ପେସେଣ୍ଟ, ତାଙ୍କୁ ତାଙ୍କର ଯେଉଁ ଜିନିଷ ମାନେ ଖାଉଛନ୍ତି, ୟୁଟେନ୍ସିଲ୍ସ ଯେଉଁ ବ୍ୟବହାର କରୁଛନ୍ତି, ସେଗୁଡ଼ାକ ଅନ୍ୟ କେହି ବ୍ୟବହାର କରିବା ଉଚିତ ନୁହଁ। ସେଇ ୟୁଟେନ୍ସିଲ୍ରେ ସିଏ ଏକୁଟିଆ ଖାଇବେ। ଯଦି ଆମର କୌଣସି ନନ୍ ଡିସ୍ପୋଜେବଲ୍ ଥିବ, ତାହେଲେ ସେ ସେଟା ନିଜେ ନିଜେ ସେଠି ସଫା କରିବେ। ଯଦି ଡିସ୍ପୋଜେବଲ୍ ଥିବ, ତାହେଲେ ତାକୁ ସେ ଠିକ୍ ଭାବରେ ଡିସ୍ପୋଜ୍ କରିବେ ଏବଂ 1% ହାଇପୋକ୍ଲୋରାଇଡ୍ ସଲ୍ୟୁସନ୍ ତାପରେ ପକେଇକିରି ତାକୁ ଡିସ୍ପୋଜ୍ କରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ଡାକ୍ତର ପାଣିଗ୍ରାହୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଏତେ ଗୁଡ଼ିଏ ପରାମର୍ଶ ଆମ ଦର୍ଶକମାନଙ୍କୁ ଦେଇଥିବାରୁ। ତେବେ ହୋମ ଆଇସୋଲେସନରେ ଯଦି ରହୁଛନ୍ତି, ତାହେଲେ କୌଣସି ଭୟ କରିବାର ଆବଶ୍ୟକତା ନାହିଁ। ଯଦି ଆଂଶିକ ଲକ୍ଷଣ ଆପଣଙ୍କଠାରେ ଦେଖାଦେଉଛି, ତାହେଲେ ଆପଣ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ ଏବଂ ସେଇ ହିସାବରେ ଆପଣ ନିଜର ଯତ୍ନ ନିଅନ୍ତୁ ଏବଂ ପରିବାର ଲୋକ ମଧ୍ୟ ଆପଣଙ୍କର ଜଣେ କିଏ ଯତ୍ନ ନେବାକୁ ରହିବେ। ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନେଲେ ହିଁ ଆପଣ ସୁସ୍ଥ ହୋଇପାରିବେ। ସମୟ ସରିଛି, ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।